ନାଇଁ, ରାଜା ସ୍ୱାଇଁ ସେପଟେ କହୁଛନ୍ତି ଯେ ଯେପରି ଭାବରେ ଜଣେ ମନ୍ତ୍ରୀ, କ୍ୟାବିନେଟ୍ ପାଇବା ମନ୍ତ୍ରୀ, ତାଙ୍କୁ ଯେପରି ଆକ୍ଷେପ କଲେ, ତ ଏଥିପାଇଁ ବିଆର୍ଏସ୍ ନେବାକୁ ବାଧ୍ୟ ହେଲା।
ନାଇଁ, ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଆରୋପ ପ୍ରତ୍ୟାରୋପ ଏମିତି ହେଇଥାଏ। ଜଣେ ଅଫିସର ଯେତେବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ତ କ'ଣ ହେଲା, ସେ ତ ପ୍ରଥମେ ଜଣେ ସାଧାରଣ ନାଗରିକ, ତାଙ୍କର କହିବାର ଅଧିକାର ଅଛି। ସେ କହିଲେ, ଆକ୍ଷେପ କଲେ, ଆକ୍ଷେପ ପ୍ରତ୍ୟାରୋପ କ'ଣ ହେଉନାହିଁ କି? ଯେତେବେଳେ ଜଣେ ବିଧିବଦ୍ଧ ବ୍ୟବସ୍ଥାରେ ଥାଇକି ସରକାରୀ ଚାକିରି କରି ସିଏ ସିଧାସଳଖ ରାଜନୀତି କରୁଥିଲେ, ଆଉ ଜଣେ ମନ୍ତ୍ରୀ ଯଦି ଆକ୍ଷେପ କଲେ, ସେଥିରେ ଏତେ ବିଚଳିତ ହେବାର କ'ଣ ଅଛି? ତେଣୁ କେଉଁଠି ନା କେଉଁଠି ଯେତେବେଳେ ସରକାର ହଟିଗଲା, ଯେତେବେଳେ ନିଜର ସ୍ୱାମୀ ଯେତେବେଳେ ଏତେ ଆଲୋଚନାର ଶରବ୍ୟ ହେଲେ ଜନମାନସରେ, ଯାହା ଲାଗି ବୋଲିକି ଯେଉଁ 24 ବର୍ଷର ଯେଉଁ ଗୋଟେ ଶାସନର ଅନ୍ତ ଘଟିଲା, ଯିଏକି ମୂଳ କାରଣ, ତ ସେଇଭଳିଆ ପରିସ୍ଥିତିରେ ନିଜେ ଓଡ଼ିଶାରେ ସେ ନିଜେ ରହି ପରିସ୍ଥିତିକି ସାମ୍ନା କରିବା ଅବସ୍ଥାରେ ନଥାଇ ସେ ନିଜକୁ ଯେହେତୁ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିବେ, ସେଥିପାଇଁ ସେ ଭିଆର୍ଏସ୍ ନେଇଥିବେ।
ପାଣ୍ଡିଆନ ନବୀନ ଏକାଠି ଦେଖା ହେଲେଣି, ଆଉ କିପରି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏବେ ପୂର୍ବରୁ କହିଥିଲୁ, ଏବେ ମଧ୍ୟ କହିଛୁ। ସେ ଯେଉଁ ଇଲେକ୍ସନ କହିଥିଲେ ନା, ଦିଗପହଣ୍ଡି ଯେତେବେଳେ ଯାଇଥିଲେ, ସେ କହିଥିଲେ ଯେତେବେଳେ ଯଦି ନବୀନ ପଟ୍ଟନାୟକ ଯଦି ଆଉଥରେ ସରକାରକୁ ନ ଆସିବ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି ବୋଲି କହିଥିଲେ। ତ ତାପରେ ପରେ ରାଜନୀତି ଛାଡ଼ିଦେଲେ ବୋଲି କହିଲେ। କିନ୍ତୁ ଆମେ ବାରମ୍ବାର କହୁଥିଲୁ, ଗୃହରେ ମଧ୍ୟ ବାହାରେ ମଧ୍ୟ କହୁଥିଲୁ ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ବିଜୁ ଜନତା ଦଳ ଚାଲିଛି। ତ ତାହାର ନିଶ୍ଚୟ ଉଦାହରଣ ଯେଉଁଟାକି ଗତକାଲି ଭିଡ଼ିଓ ଫୁଟେଜ ଆସିଛି ଯେ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ପାଣ୍ଡିଆନ ଏବେ ମଧ୍ୟ ଅଛନ୍ତି, ତାଙ୍କର ଇସାରାରେ ହିଁ ବିଜୁ ଜନତା ଦଳ ପରିଚାଳିତ ହେଉଛି। ତା ଏହାର ସ୍ପଷ୍ଟ ଅନୁମେୟ ହେଉଛି। ଯାହା ଆମେ ପୂର୍ବରୁ କହୁଥିଲୁ, ଏବେ ମଧ୍ୟ କହୁଛୁ।